ଆଉ ଶୁଭିବନି 100 ଘୋଡାକୁ 100 ହାତୀ, ଏକା ଲଢିବ ମହାରଥୀ। ବିଜେଡିର ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ ତଥା ପିପିଲିର ବିଧାୟକ ପ୍ରଦୀପ ମହାରଥୀଙ୍କ ପରଲୋକ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 65 ବର୍ଷ ହୋଇଥିଲା। କିଛି ଦିନ ହେଲା ସେ ଅସୁସ୍ଥ ହୋଇ ଚିକିତ୍ସା ହେଉଥିଲେ। ଏଥିସହିତ ସେ କରୋନାରେ ମଧ୍ୟ ଆକ୍ରାନ୍ତ ଥିଲେ। ଶୁକ୍ରବାର ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯିବାରୁ ତାଙ୍କୁ ଭେଣ୍ଟିଲେଟର ରଖାଯାଇଥିଲା। ଶନିବାର ଦିନ ତାଙ୍କର ମୃତ୍ୟୁ ଘଟିଥିଲା। ତାଙ୍କ ମୃତ୍ୟୁ ଖବର ପ୍ରଚାରିତ ହେବା ପରେ ମୁଖ୍ୟମନ୍ତ୍ରୀଙ୍କ ସମେତ ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଛି। ବିଶେଷ କରି ପିପିଲିରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ତାଙ୍କ ବିୟୋଗରେ ରାଜନୀତି କ୍ଷେତ୍ରରେ ଏକ ଅପୂରଣୀୟ କ୍ଷତି ଘଟିଲା। ଶ୍ରୀ ମହାରଥୀ 1955 ମସିହା ଜୁଲାଇ 4 ତାରିଖରେ ପିପିଲିର ଖୋରପଡ଼ାରେ ଜନ୍ମଗ୍ରହଣ କରିଥିଲେ। ଗୋକୁଳାନନ୍ଦ ମହାରଥୀଙ୍କର ସୁଯୋଗ୍ୟ ସନ୍ତାନ ଥିଲେ ପ୍ରଦୀପ ମହାରଥୀ। ଛାତ୍ର ଜୀବନରେ ସେ ବିଜୁ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ରାଜନୀତିରେ ଯୋଗ ଦେଇଥିଲେ। ପୁରୀର ଏସ୍ସିଏସ୍ କଲେଜରେ ପାଠ ପଢ଼ିବା ବେଳରୁ ରାଜନୀତିରେ ପାଦ ଦେଇଥିଲେ। 1985ରେ ଜନତା ପାର୍ଟିରୁ ଟିକେଟରୁ ପିପିଲି ଡେଲାଙ୍ଗର ବିଧାନସଭା ଆସନରୁ ପ୍ରଥମ ଥର ପାଇଁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଏହାପରେ 1990ରେ ମଧ୍ୟ ଜନତା ପାର୍ଟି ଟିକେଟରୁ ବିଜୟୀ ହୋଇଥିଲେ। ପରେ ବିଜେଡି ଟିକେଟରେ 2000, 2004, 2009, 2014 ଓ 2019ରେ ପିପିଲି ବିଧାନସଭା ଆସନରୁ ନିର୍ବାଚିତ ହୋଇଥିଲେ। ଏଥିସହିତ ସେ ଏକାଧିକ ଥର ମନ୍ତ୍ରୀ ପଦ ହୋଇଥିଲେ। ସେ ସବୁବେଳେ ଲୋକଙ୍କ ସହିତ ରହି କାମ କରିବାକୁ ପସନ୍ଦ କରୁଥିଲେ। ତୃଣମୂଳ ସ୍ତରରୁ ଲୋକଙ୍କ ସୁଖ ଦୁଃଖରେ ସାମିଲ ହେଉଥିଲେ ପ୍ରଦୀପ ମହାରଥୀ। ତାଙ୍କ ବିୟୋଗରେ ସୋସିଆଲ ନ୍ୟୁଜ୍ ଓଡ଼ିଆ ପରିବାର ତରଫରୁ ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ତାଙ୍କର ଶୋକାକୁଳ ପରିବାର ବର୍ଗକୁ ଏହି ଦୁଃଖଦ ସମୟରେ ମହାପ୍ରଭୁ ସହାୟକ ହୁଅନ୍ତୁ, ଏତିକି ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା। କଟକରୁ ଶ୍ରୀନିବାସ ରାଉତଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।